ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଉ ତାର ଅବ୍ୟବହିତ ପୂର୍ବରୁ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲି ପରିକ୍ରମା ପ୍ରକଳ୍ପ କେମିତି ଚାଲିଛି ତାର ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେମିତି କରୁଛନ୍ତି ଗଜପତି ସମୀକ୍ଷା ଏବେ କାମର ଅଗ୍ରଗତିର?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନିଆଯିବ। ଏବଂ ତା ପୂର୍ବରୁ ଅର୍ଥାତ୍ ଆଜି ଗଜପତି ମହାରାଜ ନିଜେ ତ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟର ତାକୁ ରିଭ୍ୟୁ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଏବଂ ପ୍ରଥମତଃ ଆଜି ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ଯେଉଁ କରାଯାଇଛି ସେଠି ଆଜି ପହଞ୍ଚିଛନ୍ତି ଏବଂ ସେଠି ଯେଭଳି ଭାବରେ କୁହାଯାଇପାରେ କି ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରାଯାଉଛି ଏବଂ ମଲ୍ଟିଲେବୁଲ୍ ପାର୍କିଂ, ତା ସହିତ 3700 ବର୍ଗଫୁଟର ଧ୍ୟାନ ଯୋଗ, ଏଥିସହିତ 184ଟି ଦୋକାନ ଏବଂ 1420 କାର୍ ପାର୍କିଂ, 200 ଦୁଇ ଚକିଆ ଯାନ, ଏଗୁଡ଼ିକ ଯେଉଁ ନିର୍ମାଣ କରାଯାଉଛି ତାର ଗୋଟେ ସମୀକ୍ଷା କରୁଛନ୍ତି ଗଜପତି। ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ଏବଂ ଓବିସିସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ କେବଳ ଜଗନ୍ନାଥ ବଲ୍ଲଭ ପାର୍କିଂ ନୁହଁ, ବିଭିନ୍ନ ଉନ୍ନୟନମୂଳକ ଅର୍ଥାତ୍ କହିପାରିବା ଯେଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗକୁ ମଧ୍ୟ ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଏବଂ ବିଶେଷ ଭାବେ କହିବା ଯେଉଁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଚାରିଦ୍ୱାର ଖୋଲିବା ପାଇଁ ଯେଭଳି ଭାବରେ ଗୋଟେ ଦାବି ଜୋର ଧରିଛି ତାହା କେତେ ଦୂର କାର୍ଯ୍ୟକାରୀ କରାଯିବ। କାହିଁକିନା ଦେଖନ୍ତୁ, ଆସନ୍ତା 9 ତାରିଖରେ କଂଗ୍ରେସ ମଧ୍ୟ ତାର ଯେଭଳି ଭାବରେ ବିରୋଧ କରିବ ଏବଂ ତାକୁ ନେଇକି ଯେ କେବେ ଖୋଲାଯାଇପାରିବ। ଏବଂ ଯେହେତୁ ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି, ବୈଠକରେ ଏଗୁଡ଼ିକ ସବୁ ନିଷ୍ପତ୍ତି ନିଆଯିବ। ଏବଂ ତା ପୂର୍ବରୁ ଆଜି ଗଜପତି ମହାରାଜ ବୁଲିକି ଅନୁଧ୍ୟାନ କରୁଛନ୍ତି, ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରାଯାଉଛି ଏବଂ ଯେଉଁ ନକ୍ସା ଗୁଡ଼ିକ ରହିଛି, ଯେଉଁ ନକ୍ସା ଗୁଡ଼ିକ ମଧ୍ୟ ଟିକନିକ ଭାବେ ତନ୍ନ ତନ୍ନ କରିକି ଅନୁଧ୍ୟାନ କରାଯାଉଛି। ଆଉ କେତେ ଦିନ ଲାଗିବ କାର୍ଯ୍ୟର ସରିବା, ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ସରିବାର କାର୍ଯ୍ୟ, କାହିଁକିନା ଯାହା ଆମେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି, ଜାନୁଆରୀ ମାସରେ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସମସ୍ତ ପ୍ରକଳ୍ପର ଉଦ୍ଘାଟନ କରନ୍ତି। କାହିଁକିନା ମଲ୍ଟିଲେବୁଲ୍ ଯେଉଁ ପାର୍କିଂ, କାର୍ ପାର୍କିଂ ଦୁଇ ଦୁଇଟି ରହିଛି, ଏଥିସହିତ ମାର୍କେଟ କମ୍ପ୍ଲେକ୍ସ ଦୁଇଟି ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କାର୍ଯ୍ୟ ରହିଛି, ଏ ସମସ୍ତ କାର୍ଯ୍ୟଗୁଡ଼ିକୁ ତ ହୁଏତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ କରିବେ। ସେଥିପାଇଁ ଏବଂ ଆସନ୍ତାକାଲି ପରିଚାଳନା କମିଟି ବୈଠକ ଅଛି, ପରିଚାଳନା କମିଟି ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏବଂ ତା ପୂର୍ବରୁ ଆଜି ଗଜପତି ମହାରାଜ ନିଜେ ଏସବୁର ସମୀକ୍ଷା କରୁଛନ୍ତି। ଏବଂ ଦେଖନ୍ତୁ, ଓବିସିସି ଅଧିକାରୀ ମଧ୍ୟ ତାଙ୍କୁ ମଧ୍ୟ ତନ୍ନ ତନ୍ନ କରି ବୁଝାଉଛନ୍ତି କ'ଣ କ'ଣ କାର୍ଯ୍ୟ ବାକି ରହିଛି, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଉପଜିଲ୍ଲାପାଳ ଅଛନ୍ତି, ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅର୍ଥାତ୍ ସଂଗ୍ରାମ, ଗୋଟେ କଥା କହି ରଖେ, ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରହୁଛି ସେଗୁଡ଼ିକ ଅନୁଧ୍ୟାନ କରୁଛନ୍ତି ଗଜପତି ମହାରାଜ। ଏବଂ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏଇଠି, ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଯେ ଏହି ସ୍ଥାନରେ ପହଞ୍ଚି ସାରିଛନ୍ତି। ଏବଂ ଆମେ ଆଲୋଚନା କରିବା, ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, କେଉଁ କେଉଁ କାର୍ଯ୍ୟର ସମୀକ୍ଷା କରାଯାଉଛି? ସାର୍, କେଉଁ କେଉଁ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଗଜପତି ମହାରାଜ? କେଉଁ କେଉଁ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଜିଲ୍ଲାପାଳ?
ଯେଉଁ ଆମର ଜେବିପିସି ହେଇଛି ଏବଂ ଯେଉଁଠି କେମିତି ଆସି ଗାଡ଼ି ଆସିଲେ ରହିପାରିବ ଏବଂ ଭକ୍ତମାନେ କିଭଳିଆ ଯିବେ, ସେଥିପାଇଁ ଆଜି ଫିଲ୍ଡରେ ହେଉଛି ରହି ସବୁ ଜିନିଷ ତଦାରଖ କରୁଛନ୍ତି।
ଗଜପତି ସମୀକ୍ଷା କରିବା ଇଏ ଆମେ ଦେଖିଲେ।
ନିହାତି ସମସ୍ତ ଭଲ, ମାନେ ଆମ ପୁରୀର ମହାପ୍ରଭୁଙ୍କ ଧାମରେ କାମ ହେଉଛି, ସମସ୍ତଙ୍କର ମାନେ ପାର୍ଟିସିପେସନ, ସମସ୍ତଙ୍କର ସହମତିରେ ଜିନିଷ ହେଉଛି, ସେଟା ସବୁଠୁ ଭଲ।
କେଉଁ କେଉଁ କାର୍ଯ୍ୟକୁ ଅନୁଧ୍ୟାନ କରିବେ?
ସବୁ ଆମର ଯାହା ଯେଉଁ ସବୁ ଅବଢ଼ା ସ୍କିମ୍ରେ ଯେଉଁ କାର୍ଯ୍ୟ ଚାଲିଛି ସେଗୁଡ଼ାର ହେଉଛି ସବୁ ଦେଖିବେ।
ସାର୍, ଆଉ ଗୋଟେ କଥା କହିବା, ଚାରିଦ୍ୱାର ଖୋଲିବାକୁ ନେଇକି ମଧ୍ୟ ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି, ତାହା ମଧ୍ୟ ଗୋଟେ ସ୍ଥିର କରାଯିବ। ଏଗୁଡ଼ିକ ମୁଖ୍ୟମନ୍ତ୍ରୀ କେବେ ଇନାଗୁରେସନ କରିବେ ତା ଉପରେ ମଧ୍ୟ ନିହାତି ଆମେ ଆଲୋଚନା କରୁଥିଲେ ସଂଗ୍ରାମ, ଦେଖୁଥିଲେ ଯେଭଳି ଭାବରେ ଉପଜିଲ୍ଲାପାଳ କହୁଥିଲେ ଯେ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିବା ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି।
ମୁଁ ସେଗୁଡ଼ାର ଜାଣିନି।
ଏବଂ ଏଇ ଚିତ୍ର ଆମେ ଦେଖାଉଛେ କିଭଳି ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଏଇଠି ମଧ୍ୟ ଯୋଗ ଦେଇସାରିଛନ୍ତି, ଯେଉଁ ଅନୁଧ୍ୟାନ କରାଯାଉଛି। ଏବଂ ଇଏ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ବ୍ୟତୀତ ଯେଉଁ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କ, ସେଗୁଡ଼ିକ ସବୁ ଅନୁଧ୍ୟାନ କରିବେ ଆଜି ଗଜପତି ମହାରାଜ ଅନୁଧ୍ୟାନ କରିବେ। ଏବଂ ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି, ବୈଠକରେ ମଧ୍ୟ ୟା ଉପରେ ଆଲୋଚନା କରାଯିବ, କେବେ ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବେ ଏବଂ କେବେ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଯିବ, ଏଥିସହିତ ଆଉ କେତେ ଦିନ ଲାଗିବ କାର୍ଯ୍ୟଗୁଡ଼ିକ ସରିବା ପାଇଁ। ଏ ତମାମ ପ୍ରସଙ୍ଗରେ ଗୋଟେ କାଲି ଗୋଟେ ବ୍ଲୁ ପ୍ରିଣ୍ଟ, ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲେ କାଲି ଆସନ୍ତାକାଲି ଆଲୋଚନା କରାଯିବ, ତାପରେ ଏଇ କାର୍ଯ୍ୟପନ୍ଥାକୁ ସବୁ ସ୍ଥିର କରାଯିବ। ଇଏ ଯେଉଁ ଚିତ୍ର ଆପଣ ସଂଗ୍ରାମ ଦେଖୁଛନ୍ତି, ଇଏ ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରର ଏଇ ଦୃଶ୍ୟ ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।